ନୟାଗଡ଼ ଜିଲ୍ଲା ଓଡ଼ଗାଁ ଆଦର୍ଶ ଥାନା ଅନ୍ତର୍ଗତ ବାହାଡ଼ାଝୋଲା ଫାଣ୍ଡି ଅଧୀନସ୍ଥ ବାହାଡ଼ାଝୋଲା କାପ୍ତାପଲ୍ଲୀ ପୂର୍ତ୍ତ ବିଭାଗ ରାସ୍ତାରେ ହୋଇଥିବା ଡକାୟତି ଘଟଣାରେ ଗିରଫ ଯୁବକଙ୍କୁ ଆଜି କୋର୍ଟ ଚାଲାଣ କରିଛି ପୋଲିସ। ସୂଚନା ଅନୁଯାୟୀ, ଓଡ଼ଗାଁ ଆଦର୍ଶ ଥାନା ଅନ୍ତର୍ଗତ ଗୌଡ଼ପୁଟ ଅଞ୍ଚଳର ସୁମିତ୍ରା ନାୟକ, ବୟସ 24 ବର୍ଷ, ଗତ 5/10/2024 ଶନିବାର ଦିନ ବାହାଡ଼ାଝୋଲା ପୋଲିସ ଫାଣ୍ଡି ଅଧୀନସ୍ଥ ଗୁମି ପଞ୍ଚାୟତର ଡିମିରିପଲ୍ଲୀ ଗ୍ରାମରେ ଥିବା ମଉସା ଘରକୁ ଏକ ସ୍କୁଟି ନମ୍ବର OD 25 N 2029ରେ ଯାଉଥିବା ବେଳେ ବାହାଡ଼ାଝୋଲା ଠାରୁ କାପ୍ତାପଲ୍ଲୀ ମଧ୍ୟରେ ଥିବା ପୂର୍ତ୍ତ ରାସ୍ତାର ସୀମା ଗ୍ରାମକୁ ଯାଇଥିବା ରାସ୍ତା ନିକଟରେ ମୁହଁରେ ମୁଖା ପିନ୍ଧିଥିବା ତିନି ଜଣ ଦୁର୍ବୃତ୍ତ ପିସ୍ତଲ ଓ ମାରଣାସ୍ତ୍ର ଦେଖାଇ ଭୟଭୀତ କରି ସୁମିତ୍ରାଙ୍କ ଠାରୁ କାନରେ ପିନ୍ଧିଥିବା ସୁନାର କାନଫୁଲ ଓ ମୋବାଇଲ ଫୋନଟିକୁ ଲୁଟି ନେଇଥିଲେ। ଏଥିନେଇ ସୁମିତ୍ରା ବାହାଡ଼ାଝୋଲା ଫାଣ୍ଡିରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ଓଡ଼ଗାଁ ଆଦର୍ଶ ଥାନା ପୋଲିସ ଓ ବାହାଡ଼ାଝୋଲା ଫାଣ୍ଡି ଅଧିକାରୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହ ତିନି ଜଣଙ୍କୁ ଧରି ଆଣି ଥାନାରେ ଅଟକ ରଖିଥିଲେ। ସେଥିମଧ୍ୟରୁ ଦୁଇ ଜଣଙ୍କୁ ପଚରା ଉଚରା କରି ଛାଡ଼ି ଦେଇଥିବା ବେଳେ ଘଟଣାରେ ସମ୍ପୃକ୍ତ ବାହାଡ଼ାଝୋଲା ନିକଟ ଘଡ଼େଇବନ୍ଧ ଗ୍ରାମର ତ୍ରିଲୋଚନ ପ୍ରଧାନଙ୍କ ପୁଅ ଶୁଭକାନ୍ତ ପ୍ରଧାନ, ବୟସ ପ୍ରାୟ 24 ବର୍ଷକୁ ଗିରଫ କରି ଆଜି ସୋମବାର 7/10/2024 ରିକ ଅପରାହ୍ନରେ ଥାନା କେସ୍ ନମ୍ବର 297/24ରେ ମାମଲା ରୁଜୁ କରିବା ସହ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଥିବା ନେଇ ବାହାଡ଼ାଝୋଲା ଫାଣ୍ଡି ଅଧିକାରୀ ମହମ୍ମଦ ଜାଫରୁଲ୍ଲା ସୂଚନା ଦେଇଛନ୍ତି। ନୟାଗଡ଼ ଜିଲ୍ଲାରୁ ସ୍ପେଶାଲ ବ୍ୟୁରୋ ଚିଫ୍ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।